ଆମେ ତ ଚାହୁଁଛୁ ଯେ ଆମର ଭାରତୀୟ ଯବାନମାନେ ବହୁତ ସୁନ୍ଦର ଭାବେ ଲଢ଼ିଛନ୍ତି ଆଉ ଲଢ଼ୁଥିଲେ ବି। ଆମେ ଦେଖୁଛୁ ପହଲଗାମର ଇସ୍ୟୁ ଉପରେ ଗଲା ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲେ, ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ତେଣୁ ଆମର ଯବାନମାନେ ଯେଉଁ ଅଦମ୍ୟ ସାହସରେ ବହୁତ ଲଢ଼ିଥିଲେ, ବହୁତ ବଡ଼ କଥା, ଭାରତବର୍ଷ ଗର୍ବ ବଢ଼େଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଅନ୍ୟ ଦେଶଟା ସିଜ୍ ଫାୟାରରେ ବସିଲା ୟୁଏସ୍ ପ୍ରେସିଡେଣ୍ଟ, ତାପରେ ଆମର ଯେଉଁ ଯବାନମାନେ ଥିଲେ, ମନୋବଳ ବହୁତ ଶକ୍ତି ଥିଲା, ବହୁତ ସୁନ୍ଦର ଭାବେ ଲଢ଼ୁଥିଲେ, ଆମର କୌଣସି ପ୍ରକାର ଅସୁବିଧା ହେଉନଥିଲା। କିନ୍ତୁ ଆମର ପ୍ରଦର୍ଶନ ବହୁତ ସୁନ୍ଦର ଥିଲା। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଦେଶ ଆଉ ଆମ ପ୍ରଦେଶଟା ମଧ୍ୟ, ପହଲଗାମରେ ଆମର ଓଡ଼ିଶାର ଦୁଇ ଜଣ ମଧ୍ୟ ଶହୀଦ ହେଇଛନ୍ତି। ତେଣୁ ଆମେ ତାକୁ ଯଦି ଆଲୋଚନା ହେବ, ଜନସାଧାରଣ ଜାଣିପାରିବେ। ବିଧାନସଭା ଭିତରେ ଆମେ ଗୋଟେ ସ୍ପେଶାଲ ଆମ ଅଧିବେଶନ ଡାକିବା ପାଇଁ କୁହାହେଇଥିଲା, କିନ୍ତୁ ଗଲା ତ ବି ଦେଇଥିଲେ। ସରକାର ଗୁରୁତ୍ୱ ସହ ବିଚାର କରିବା ଦରକାର। ଦେଶ ଆଜି ବହୁତ ଆମ ଯବାନମାନେ ବହୁତ ପରାକ୍ରମ ଦେଖେଇଛନ୍ତି। ମାନେ ତାଙ୍କୁ ଯେତେ ଯଦି ଆମେ ପ୍ରଶଂସା କରିବା କମ୍ ହେଇଯିବ, ତାର ଅଧିକ ସେମାନେ ଲଢ଼ିଛନ୍ତି। କେଉଁଠି ନା ଆମେ ଜାଣିବା ଯେ ସେ ଆମ ଦେଶ ଯେଉଁ ଆମର ଯବାନମାନେ ଯେଉଁଭଳି ଭାବରେ ପରାକ୍ରମ ଦେଖେଇଛନ୍ତି, ଆଉ ୟୁଏସ୍ ଆସିଲା ପରେ, ଯେଉଁ ମାନେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରେସିଡେଣ୍ଟ ଆସିଲା ପରେ, ସିଜ୍ ଫାୟାର ହେଲା ପରେ, ଆଉ ପହଲଗାମର ଆଉ ସିନ୍ଦୁରଟା ହେଲେ ସେ ଆମେ ଆଲୋଚନା କଲେ ଆଉ ଦେଶ ଆହୁରି ଉନ୍ନତ ଭାବରେ ଆହୁରି ଜାଣିପାରିବ, ଆଉ ଆମେ ପୁଣି ଆଉ ଗର୍ବିତ ହେଇପାରିବା।